କୋଟିପତି କରୁଛି ପୂର୍ତ୍ତ ବିଭାଗ। ନିମ୍ନମାନର କାମ କଲେ ବି ବିଲ୍ ପାସ୍ କରୁଛନ୍ତି। ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କରିଚାଲିଛନ୍ତି ଦୁର୍ନୀତି ଉପରେ ଦୁର୍ନୀତି ବିଷମକଟକ ରାୟଗଡ଼ା ପୂର୍ତ୍ତ ବିଭାଗ। ନିର୍ମାଣ ହେବା କମ୍ ସମୟ ବ୍ୟବଧାନରେ ଶୋଚନୀୟ ହୋଇପଡୁଛି ରାଜରାସ୍ତା। ଏଭଳି ଏକ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭାତପୁରଠାରୁ ଚାଟିକଣାକୁ ସଂଯୋଗ କରୁଥିବା ୩୨୬ ରାଜ୍ୟ ରାଜରାସ୍ତାର ଦୃଶ୍ୟ। ନିର୍ମାଣ ହେବା କମ୍ ସମୟ ଚାଲୁଥିଲେ ମଧ୍ୟ ରାଜରାସ୍ତାର ଅବସ୍ଥା ବେଶ୍ ସଙ୍ଗୀନ। ରାସ୍ତାର ମଧ୍ୟଭାଗରେ ବଡ଼ ବଡ଼ ଗର୍ତ୍ତ ହୋଇ କୃତ୍ରିମ ପୋଖରୀ ସୃଷ୍ଟି କରିଛି। ଏହି ଗାତମାନଙ୍କରେ ଅନେକ ବାଇକ୍ ଚାଳକ ପଡ଼ି ଦୁର୍ଘଟଣାରେ ଶିକାର ହେଉଛନ୍ତି। ପ୍ରତ୍ୟେକ ଯାନବାହନ ଚାଳକ ଯାତାୟାତ ପାଇଁ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ମାଟିରେ ମିଶି କାଦୁଅ ପାଲଟିଛି ପିଚୁ। ମାଲ ବୋଝେଇ ଟ୍ରକ୍ ଯାଉଥିଲେ ରାସ୍ତାର ପିଚୁ ଫାଟି ଦବିଯାଇ ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ସହ ବାହାରି ପଡ଼ି ଗଦା ହୋଇଯାଉଛି। ଫଳରେ ପିଚୁବିହୀନ ରାସ୍ତାଟି କାଦୁଅ ପାଲଟି ଯାଇଛି। ଏଭଳି ନିମ୍ନମାନର କାମ କଲେ ବିଲ୍ ପୈଠ କରୁଛନ୍ତି ବିଷମକଟକ ରାୟଗଡ଼ା ପୂର୍ତ୍ତ ବିଭାଗ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି କାହା ପାଇଁ, ନା ଠିକାଦାରମାନଙ୍କ ସହ ମିଳିମିଶି ଭାଗବଣ୍ଟା କରିବା ପାଇଁ? ରାଜରାସ୍ତାର ସଙ୍ଗୀନ ବିଷୟକୁ ନେଇ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଯମୁନା ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହି ଘଟଣା ମୁଁ ଜାଣିନି, ମୁଁ ନୂଆରେ ଆସିଛି। ବିଷମକଟକରୁ ସ୍ୱାତୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।